ଓହୋ, କି ଖୁସି! ଖାଇଯା ଖାଇଯା, ସବୁ ପଡ଼ିଛି ତ ଆଜି ଆଉ ଜନ୍ମଦିନ ଆଉ।
ହେଇଛି ଦେଖି ମ୍ୟାଡ଼ାମ୍, ଆପଣ ଫୋନ୍ଟାକୁ ଟିକେ ଦୂରେଇ ରଖି
ସାନ ଭଉଣୀକି ଆମକୁ ଭାରି ଲାଜ କ୍ୟାମେରାକୁ ଅନେଇବା ପାଇଁ। ଦେଖୁନାହାନ୍ତି କେମିତି ଖାଉଛନ୍ତି, ଓହ।
ରେଡ଼ି। ଆଉ ମୋର କିଏ କରିବ? ଆମେ ଚାଲିଲୁ ଆମ ଗାଁକୁ। ଦେଖନ୍ତୁ, ରେଡ଼ି ହେଇକିରି।
ସାଙ୍ଗମାନେ, ଆମେ ଚାଲିଲୁ। ଆଜି ମ୍ୟାଡ଼ାମଙ୍କର ଭଉଣୀଙ୍କର ଜନ୍ମଦିନ ଅଛି, ତେଣୁ ଆମେ ବ୍ରହ୍ମଗିରିରୁ ବାହାରିଛୁ, ପୁରୀ ଯିବୁ। ସେଇଠି ତାଙ୍କର ଭଉଣୀଙ୍କର ଜନ୍ମଦିନ ପାଳନ କରାଯିବ। ଏମିତି ବି କିଛି ଦିନ ହେବ ଯାଇନଥିଲେ ତାଙ୍କ ଗାଁକୁ ନା, ତେଣୁ ଟିକେ ବୁଲାବୁଲି କରିଯିବେ, ମନ ଖୁସି ରହିବ। ଇଏ ହେଉଛି ଆମର ବ୍ରହ୍ମଗିରି ରାସ୍ତା। ଉଭୟ ପାର୍ଶ୍ୱରେ ଗଛ, ସୁନ୍ଦର ସୁନ୍ଦର ଗଛଲତା ରହିଛି। ଆମେ ଏବେ ମଙ୍ଗଳାଘାଟ ବ୍ରିଜ୍ ଉପରେ ହେଇଗଲୁଣି। ଏଇଠୁ ଆଉ 4 କିଲୋମିଟର ଅଛି ପୁରୀ ଭିତରେ ପ୍ରବେଶ କରିବା ପାଇଁ। ଇଏ ହେଉଛି ମଙ୍ଗଳାଘାଟ ବ୍ରିଜ୍। ଏଇଠୁ ଭୁବନେଶ୍ୱରକୁ ବାଇପାସ୍ ରାସ୍ତା ଅଛି, ସମୁଦ୍ର କୂଳକୁ ମଧ୍ୟ ରାସ୍ତା ଅଛି। ଆମେ ବର୍ତ୍ତମାନ ମେଡ଼ିକାଲ ଛକ ଆଡ଼ିକି ଯାଉଛୁ। ଏଇଟା ହେଉଛି ପୁରୀର ପ୍ରବେଶ ପଥ, ଯେଉଁଠି ଆପଣ ବ୍ରହ୍ମଗିରିରୁ ହଉ କି ଭୁବନେଶ୍ୱରରୁ ଆସିଲେ ଏଇ ମେଡ଼ିକାଲ ଛକ ଦେଇକି ପୁରୀ ଭିତରେ ପ୍ରବେଶ କରିବେ। ଆମେ ବର୍ତ୍ତମାନ ପୁରୀ ମେଡ଼ିକାଲ ଛକରେ ପ୍ରବେଶ କରିସାରିଛୁ। ଏ ହେଉଛି ପୁରୀ ଦାଣ୍ଡ। ସାଙ୍ଗମାନେ, ଆମେ ଏବେ ଟିକେ ରହିଯିବା। ଆମର ଷ୍ଟ୍ରିଟ୍ ଫୁଡ଼୍ ଦେଖିକି ତ ମ୍ୟାଡ଼ାମ୍ ଜମା ତାଙ୍କର ଲୋଭ ସମ୍ଭାଳି ପାରିଲେନି, ପାଟିରୁ ଲାଳ ତ ଗଡ଼ିଲା। ଆଉ ଦହିବରା ଅଛି ନା, ଦହିବରା ହେଉଛି ମ୍ୟାଡ଼ାମଙ୍କର ପୁରା ପସନ୍ଦ। ତେଣୁ ଆମେ ଏଇଠି ଟିକେ ଷ୍ଟ୍ରିଟ୍ ଫୁଡ଼୍ ପାଖରେ ଅଟକି ଯାଇଛୁ। ଦହିବରା ଖାଇବେ ଟିକେ ମ୍ୟାଡ଼ାମ୍। ଆଉ ବର୍ଷା ବି ହେଇଥିଲା, ତ ବର୍ଷା ଛାଡ଼ିଛି, ଆଉ ନଚେତ ଖାଇବା ସମ୍ଭବ ହେଇପାରିଥାନ୍ତା କି ନାହିଁ। କିନ୍ତୁ ବର୍ଷା ଛାଡ଼ି ଯାଇଛି, ଆମେ ଟିକେ ଅଟକିଛୁ। ଏଇଠି ଆମେ ଖାଇବୁ ଦହିବରା। ହଁ, ଆଉ ଆପଣମାନେ ବି ସକାଳୁ ସକାଳୁ ସମୟ ନିଶ୍ଚିନ୍ତ କିଛି ଜଳଖିଆ ତ ହେଇଥିବ ଆପଣଙ୍କ ଘରେ, ଖାଇଦିଅନ୍ତୁ। ଖାଇବା ସାଙ୍ଗରେ ଭିଡ଼ିଓକୁ ଆମର ଦେଖନ୍ତୁ। ଦହିବରା ବର୍ତ୍ତମାନ ପ୍ରସ୍ତୁତ। ଏ ଭାଇ ଆମର ଗୁଣ୍ଡିଚା ମନ୍ଦିର ପାଖରେ, ପୁରୀ ଦାଣ୍ଡର ଆମର ଯେଉଁ ଗୁଣ୍ଡିଚା ମନ୍ଦିର ରହିଛି, ସେଇ ଗୁଣ୍ଡିଚା ମନ୍ଦିର ପାଖରେ ଭାଇ ଜଣକ ଦହିବରା ଦେଉଛନ୍ତି। ଖୁବ୍ ସୁନ୍ଦର ଆଙ୍କର ମାନେ ଦହିବରା। ଷ୍ଟ୍ରିଟ୍ ଫୁଡ଼୍ ହେଲେ ମଧ୍ୟ ବହୁତ ସ୍ୱାଦ ରହିଛି। ପରିଷ୍କାର ପରିଚ୍ଛନ୍ନତା ସହିତ ସେ ମଧ୍ୟ ଦେଉଛନ୍ତି। ମ୍ୟାଡ଼ାମଙ୍କର ଖାଇବା ଆରମ୍ଭ ହେଇଗଲା। ଭାଇଙ୍କର ବେଶୀ ଫେମସ୍ ହେଉଛି ସେ ଦହି ସାଙ୍ଗରେ ଯେଉଁ କମଳାଟା ଚିପୁଡ଼ିକିରି ଦିଅନ୍ତି, ସେ ବହୁତ ଟେଷ୍ଟି କରାଇଦିଏ। ଦହିବରା ଖାଇସାରିବା ପରେ ଆମର ଗାଡ଼ି ପୁଣି ଆଗକୁ ଆଗକୁ ଚାଲିଛି। ଇଏ ହେଉଛି ମ୍ୟାଡ଼ାମଙ୍କର ଘରକୁ ଯିବା ପାଇଁ ରାସ୍ତା। ବର୍ଷାରେ ରାସ୍ତା ତ ଅବସ୍ଥା ଭଲ ନାହିଁ, ତଥାପି ଆମେ ଚାଲିଛୁ ସେ ରାସ୍ତା ଦେଇ ତାଙ୍କ ଗାଁକୁ। ଇଏ ହେଉଛି ମ୍ୟାଡ଼ାମଙ୍କ ଦାଦାଙ୍କ ଘର। ଆଉ ଟିକେ ଆଗକୁ ମ୍ୟାଡ଼ାମଙ୍କ ଘର ଆସି ପହଞ୍ଚିଯିବ। ମ୍ୟାଡ଼ାମ ଆଜି ବହୁତ ଖୁସି, ଆଉ ଘରକୁ ଯିବେ ନା, ଦେଖୁନାହାନ୍ତି ପୁରା ଖୁସି ତ ଖୁସି କହିଲେ ନ ସରେ। ଆଉ ବହୁତ ଦିନ ପରେ ଆସିଛନ୍ତି, ଭଉଣୀର ଜନ୍ମଦିନ, ଖାଇବା ପିଇବା ପୁରା ଜମିବ। ଆଉ ଆମେ କ'ଣ ଅଛି, ଖାଲି ତ କ୍ୟାମେରା କରି କରି ଆମର ସମୟ ଗଲା। ଆଉ ଯାହା ଆମର ଭାଗ ପଡ଼ିଲା ଆମେ ଖାଇବା। ଆଉ ମ୍ୟାଡ଼ାମ କହିଲେ ଆଗରେ ଆଗରେ ଦୌଡ଼ିଛନ୍ତି ଘରକୁ। ଆଉ
ଚୋବେଇ ଦିଏ ସବୁତକ ଚୋବେଇ ଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆମ ଗାଁକୁ ଆସିସାରିଛି। ଆଉ ଖାସ୍ କରି ଆସିବାର ମୁଖ୍ୟ କାରଣ ହେଉଛି ମୋ ଭଉଣୀର ଆଜି ଜନ୍ମଦିନ, ଆଉ ସେଥିପାଇଁକା ଘରକୁ ଆସିଛି। କ'ଣ ସବୁ ଆଇଟମ୍ ସବୁ ହେଇଛି ତ ଘରୁ ଡକରା ଆସିଥିଲା, ସେଥିପାଇଁକା ପଳେଇ ଆସିଛି। ଆଉ ସେ ବର୍ଥଡ଼େ ଗାର୍ଲ ପାଇଁକା ଅପେକ୍ଷା ହେଇଛି। ବର୍ଥଡ଼େ ଗାର୍ଲ ହିଁ ଦେଖା ଦର୍ଶନ ନାହାନ୍ତି। ବର୍ଥଡ଼େ ଗାର୍ଲ ମାମୁଁ ଘରକୁ ଯାଇଥିଲା ଏଇ ଦଶହରା ପାଇଁକା ବୁଲିବା ପାଇଁକା। ଏବେ ଆଜି ଆସିବେ, ଫେରୁଥିବେ। ରାସ୍ତାରେ ଫୋନ୍ କରିଥିଲି, ରାସ୍ତାରେ ହେଇଛନ୍ତି। ସେଇଟା ପାଇଁକା ଅପେକ୍ଷା କରିଛି। ସେ ମ୍ୟାଡ଼ାମ୍ ଆସିଲେ ତାଙ୍କୁ ଦେଖେଇବି ବର୍ଥଡ଼େ ଗାର୍ଲଙ୍କୁ। ଚାଲନ୍ତୁ, ରାତିକି ତ ସବୁ ପ୍ରିପାରେସନ୍ ଚାଲିବ ରାତିକି। ଆଉ ଏସବୁ ଦିନର ଖାଇବା ସବୁ ଆରମ୍ଭ ହେଇଗଲାଣି, କାହିଁକିନା ମାଇଁ ହେରିକା ସବୁ ଆସୁଛନ୍ତି।
ଭାତ, ଚିକେନ୍ ତରକାରୀ, ପାମ୍ପଡ଼, ସାଲାଡ଼ ଆଉ ଚିଙ୍ଗୁଡ଼ି ତରକାରୀ ପ୍ରେସର ଦେଇକି ହେଉଛି। ଏମିତି ସବୁ ଆଇଟମ୍ ସବୁ ଚାଲିଛି। ଆଉ ମୋ ଭାଇ ଏବେ ଯାଇଛି ଥଣ୍ଡା ପାଇଁକା। ଚାଲନ୍ତୁ, ବର୍ଥଡେ ଗାର୍ଲ ଆସିଛି ଯଦି ତାଙ୍କୁ ଟିକେ ଦେଖେଇ। କ'ଣ କିରେ ପୁଅ, ସିଏ ସେ କ'ଣ ପୁଅ, ଟିକେ ଦେଖେଇ ଦେଖି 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 ଦେଖି, ସେ କ'ଣ? ଆଉ ଏଇଟା ଆଉ ମାମୁଁ ଯୋଉଟା ଧରିଛି ଥଣ୍ଡା। ଚାଲ ପିଇଦେବା ଆଗ। ବର୍ଥଡେ ଗାର୍ଲ ଆସୁଛନ୍ତି ତ ତାଙ୍କୁ ଅପେକ୍ଷା କରିକି ଦାଣ୍ଡ ଆମେ ଛିଡ଼ା ହେଇଛୁ ଦୁଇ ଜଣ ଯାକ। ଆସିଲେ ମ୍ୟାଡ଼ାମ୍, ତାଙ୍କୁ ସ୍ୱାଗତ ଜଣେଇ ହେବ। ଆଉ ପଡ଼ିବୁ ରେ ଦେଖିକି।
ତମେ କ'ଣ ଜାଣିବ? ତମେ ଗଲନି। ଉଠେଇ ଦିଅ ଦି ବାଜା ଫଟୋ ଯାଉଛି କଣ ଏଇନା ଦଶହରା ଛୁଟି ତ ସିଏ ଆଉ ମାନିବାର ନାହିଁ, ସେ ଘର ଚିହ୍ନିଛି ନା।
ମୁଁ ଏଇଠି ଫଟୋ ଉଠଉଛି ସମସ୍ତିଙ୍କର। ହେଇଛି, ଏଇ ମ୍ୟାଡ଼ାମ ହେଲା ବର୍ଥଡେ ଗାର୍ଲ। ଦେଖେଇ ଟିକେ ମୁହଁଟା ଟିକେ ଦେଖେଇ ଦିଅ, ଦେଖେଇ ଆଡ଼ିକି ଟିକେ ହନୁ ଆଡ଼ି ଦେଖା ଆସୁନି। ରାଇଥ, ମୁଁ ଲାଇଟ୍ଟା ଲଗେଇ ଦଉଛି, ରାଇଥ। ହଁ, ତମ ଯୋଉଟା ବଢ଼ିଆ ହେଇଛି। ପୁଅ କିଏ ସେ? I କୋଉ I ସେ? ନାଇଁ, ବାପି ଅଜାକୁ ଚିହ୍ନିଛି, ସେ ସନ୍ଧ୍ୟା ଆଇକି ଚିହ୍ନିଛି, ସମସ୍ତେ ଚିହ୍ନିଛି। ବସ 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 ବସ, ମୁଁ ଡାକିକି ଆଣୁଛି। ସବୁଠୁ ହେଲା ଏଇ ହେଲା ବଡ ବାଳୁଙ୍ଗା, ଦେଖ। ହଁ, ଦେଖ, ଆଉ ତାର ଇଏ ହେଲା ଏଇକିରି ଡବଲ, ଇଏଟା ଡବଲ।
ନା, ଏଇଟା ଭଲ ପିଲା।
ଏଇଟା ଭଲ ପିଲା, ଇଏ ସବୁଠୁ ଗୁଡ ବୟ। ଇଏ ହେଲା ମୋର ଗୁଡ ବୟ, ମୋର ସୁନା ଭାଇଟା ଇଏ। ଦେଖେ ଦେଖି ମୋ ସୁନା ଭାଇଟାକୁ।
କଣ କହିଲ? ଭଲକୁ ଖରାପ କହିବ, ଖରାପକୁ ଭଲ।
ନାଇଁ ନାଇଁ ନାଇଁ, ମୋର ସୁନା ଭାଇଟା ଦେଖେ। ନାଇଁ, ଏଇଟା ହେଲା ଦୁଷ୍ଟଟା, ଆଉ ଇଏ ମୋର ସୁନା ଭାଇଟା, ଆଉ ଇଏ ହେଲା ମାମୁଁ ଭଣଜା।
ତମେ ଗୋରା ଅଛ।
ହଁ।
ଇଏ କେମିତି ଗୋରା ହେଲା?
କେମିତି କଳା ହେଲା?
ଓହୋ, ମୁଁ ବୁଝିଗଲି।
ସେଇଟା ମେଡିକାଲ ଲାଇନରେ କ'ଣ ଗୋଟେ ଭୁଲଭାଲ ହେଇଯାଇଛି।
କହୁଥିଲ ତ ସେ ମେକଅପଟା ଗଲାନି ଭିତରକୁ।
ଓହୋ, ହଁ। ସିଏ କାହା ପାଖକୁ ଯାଉନି, ସିଏ କାହା ପାଖକୁ ଯିବାର ନାହିଁ। ଚାଲ, ଆମର ଖଟ ଉପରେ ବସ।
କି ଦିଦି ସବୁ ଓଳାଓଳି କରିଦଉଛନ୍ତି, ତାହେଲେ ବି କହୁଛନ୍ତି ବର୍ଷା ଦିଦି।
ଟିକିନ ଦିଦି, ଟିକିନ ଦିଦି କାମ କରୁଛି, ବର୍ଷା ଦିଦି କିଛି କାମ କରୁନି।
ଯାହାହେଲେ ମମି କହୁଛନ୍ତି ଭଲ।
ସମସ୍ତେ ଭଲ। ହଁ, ମୁଁ ଡାକୁଛି ତାଙ୍କୁ, ସମସ୍ତଙ୍କୁ ଡାକିବି। ମ୍ୟାଡ଼ାମଙ୍କ ଅର୍ଡ଼ର ଆସିଗଲା, ବର୍ଥଡେ ଅର୍ଡ଼ର, ଗୋଟେ କୁର୍ତ୍ତି। ମ୍ୟାଡ଼ାମ ନିଜ ପଇସାଟା ଦେଇ ଦେଉଛନ୍ତି। ପୁଅ କେମିତି ଖାଉଛୁ ଦେଖି। ନାଇଁ, ଥା, ଥା। ହୁଁ, ଖା। ବର୍ଥଡେ ଗାର୍ଲଙ୍କ ପାଇଁକା କେମିତି ସବୁ ଆସିଛି ଦେଖନ୍ତୁ। ଆଇସ୍କ୍ରିମ୍, ଚାଟେ, ଦୋସା। ଏଠି ଆଗ ଆରମ୍ଭ କରିସାରିଲାଣି। ଦେଖି ପୁଅ, ଦେଖି।
ଦେଖିନେ।
ଏବେ ଚିକେନ୍ ଢଳା ହେଇଗଲା। ଆଦେହରେ ଆଉ କ'ଣ ପଡ଼ିବ?
ହଳଦୀ।
ଆଉ?
ଲଙ୍କା।
ଆଉ ଏଥିରେ ରହିଲା କ'ଣ? ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା। ଏଇଟା ଗୋଟେ ପେଷ୍ଟ। ଆଉ ଏଇଟା ହେଲା ଚିକେନ୍। ଆଉ ଏଥିରେ ପଡ଼ିବ ହଳଦୀ, ଲଙ୍କାଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍। ବାସ୍, ଏତିକିରେ ତ ଚିକେନ୍ ପକୋଡ଼ା ରେଡ଼ି। ଆଉ ଏବେ କ'ଣ କ'ଣ ଆସିଲା? ହଳଦୀ ଆସିଗଲା, ଅଳ୍ପ ପକା, ବେଶୀ ପକାନି। ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ପକେଇଛି ତ। ଲଙ୍କାଗୁଣ୍ଡ ବି ରାଗ ଟିକେ ହେଲେ ଭଲ ଲାଗିବ। ଆଉ ଟିକେ ପକା।
ରାଗ ଏ ଲଙ୍କା ରାଗ।
ଜଷ୍ଟ ଟିକେ ଲାଗିବ, ହଁ।
ଚିକେନ ମସଲା?
ନା, ଏଇ ତ ଏଇଟା ତ ପେଷ୍ଟ। ଆଉ ଏଇଟା ପେଷ୍ଟ ହେବ, ଲୁଣ ପଡ଼ିବ, କର୍ଣ୍ଣଫ୍ଲୋର୍ ପଡ଼ିବ, ଏକାଥରେ ଗୁଳିଆ ହେବ। ଆଉ ଏଇଟା ଆଗ ଗ୍ରାଇଣ୍ଡିଙ୍ଗ। ଚାଲନ୍ତୁ ଦେଖିବା ୟା ଭିତରେ ଇଏ ଦି ଜଣ ଯାକ କ'ଣ ହଉଛନ୍ତି। ଆଉ ଘର ଦ୍ୱାର ପୁରା ଛିନଛତର। କ'ଣ ହଉଛନ୍ତି ଇଏ? ଦେଖନ୍ତୁ, ଏ ମ୍ୟାଡ଼ାମ ଫୋନ୍ ଦେଖୁଛନ୍ତି, ସାର୍ ଫୋନ୍ ଦେଖୁଛନ୍ତି। ବାସ୍, ବର୍ଥଡେ ଗାର୍ଲଙ୍କ ପାଖରେ ଫୋନ୍ ନାହିଁ। ସିଏ ବାସ୍ ଥାଉ, ଆଉ ମୁଖ ବନ୍ଧନ କରନି। ଦେଖି, ଏବେ କଢ଼େଇ ତାତିଗଲାଣି। ଦେଖି, ବୋଉ ବି ପକେଇ ସାରିଲାଣି। ଏବେ ଛଅ ସାତଟା ଖଣ୍ଡେ ପକେଇ ସାରିଲାଣି। ଛିଡ଼ି ଦେଇଥାନ୍ତୁ ନା। ପକୋଡ଼ା, ସକ୍ସ, ପିଆଜ କାଟିବାକୁ ଯାଇଛି। ପିଆଜ କାଟିକି ଆଣୁ, ଏକା ବେଳକେ ବସି ପଡ଼ିବା। ଆଉ ଏବେ ଆମର ଥଣ୍ଡା କଢ଼ା ହେଇଗଲା, ସ୍ପ୍ରାଇଟ୍। ସକ୍ସ, ପିଆଜ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଣିବି? କଞ୍ଚା ଲଙ୍କା ଗୋଟେ ଆଣିବି? ଲଙ୍କା ଆଣେ ଆଣେ। ଏବେ ଆମର ପ୍ରସ୍ତୁତ ଚିକେନ ପକୋଡ଼ା। ମ୍ୟାଡ଼ାମ ଫୋନ୍ କାହିଁ ଦେଖିଲେ? ଆରମ୍ଭ କର। ଚିକେନ ପକୋଡ଼ା ଦେଖି, ବର୍ଥଡେ ଗାର୍ଲଙ୍କୁ ଆଗ ଦେଖି। ଷ୍ଟାର୍ଟ କର, ଆରମ୍ଭ କର। ହେଇଛି, ହେଇଛି। ଦେଖି ମ୍ୟାଡ଼ାମ, ଆପଣ ଫୋନ୍ଟାକୁ ଟିକେ ଦୂରେଇ ରଖି। ଓହୋ,